ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ରୋକିବା ପାଇଁ ଟ୍ରମ୍ପ ପ୍ରଶାସନର 15 ପଏଣ୍ଟ ଶାନ୍ତି ଯୋଜନା। ଇରାନ ପାଇଁ ଟ୍ରମ୍ପଙ୍କର 15 ପଏଣ୍ଟ ଶାନ୍ତି ପ୍ରସ୍ତାବ। ଯୁଦ୍ଧ ବନ୍ଦ ପାଇଁ ପାକିସ୍ତାନ ଜରିଆରେ ପଠାଗଲା ଚିଠା। ଇରାନ ପାଇଁ ମାସକର ସମୟ, ପରମାଣୁ ଅସ୍ତ୍ର ଛାଡ଼ିଲେ ମିଳିବ ମୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏକ ମାସ ପାଇଁ ଯୁଦ୍ଧବିରତି କରିବାକୁ ଏବଂ 15ଟି ସର୍ତ୍ତ ଉପରେ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି। ପାକିସ୍ତାନ ମାଧ୍ୟମରେ ଏହି ପ୍ରସ୍ତାବ ତେହେରାନ ପାଖକୁ ପଠାଯାଇଛି। ଇରାନ ପାଇଁ ମୁଖ୍ୟ ସର୍ତ୍ତଗୁଡ଼ିକ ମଧ୍ୟରେ ରହିଛି ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା। ଇରାନ ନିଜର ସମସ୍ତ ପରମାଣୁ କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବ ଏବଂ ଭବିଷ୍ୟତରେ କେବେ ବି ପରମାଣୁ ବୋମା ତିଆରି କରିବ ନାହିଁ। ଇରାନ ପାଖରେ ଥିବା ପ୍ରାୟ 450 କିଲୋଗ୍ରାମ ସମୃଦ୍ଧ ୟୁରାନିୟମ ଜାତିସଂଘର ପରମାଣୁ ସଂସ୍ଥା ବା ଆଇଏଇଏକୁ ହସ୍ତାନ୍ତର କରିବ। ଇରାନର ମିସାଇଲ କ୍ଷମତା ଏବଂ ଏହାର ଦୂରତା ଉପରେ ସୀମା ଧାର୍ଯ୍ୟ କରାଯିବ। ହିଜବୁଲ ଏବଂ ହମାସ ଭଳି ସଂଗଠନକୁ ଇରାନ ଆଉ ଅସ୍ତ୍ରଶସ୍ତ୍ର କିମ୍ବା ଟଙ୍କା ଦେବ ନାହିଁ। ହରମୁଜ ପ୍ରଣାଳୀ ଦେଇ ବାଣିଜ୍ୟିକ ଜାହାଜ ଚଳାଇବାକୁ ଇରାନ କେବେ ବି ବାଧା ଦେବ ନାହିଁ। ପ୍ରତିବଦଳରେ ଇରାନ ପ୍ରତିବନ୍ଧକରୁ ମୁକ୍ତି ମିଳିବ। ଇରାନ ଉପରୁ ସମସ୍ତ ଅନ୍ତର୍ଜାତୀୟ ଏବଂ ଆମେରିକୀୟ ଆର୍ଥିକ ପ୍ରତିବନ୍ଧକ ହଟାଇ ଦିଆଯିବ। ଏହା ସହିତ ମିଳିବ ବୈଦ୍ୟୁତିକ ଶକ୍ତି ପାଇଁ ସହାୟତା। କେବଳ ଶାନ୍ତିପୂର୍ଣ୍ଣ କାର୍ଯ୍ୟ ଏବଂ ବିଜୁଳି ଉତ୍ପାଦନ ପାଇଁ ପରମାଣୁ କେନ୍ଦ୍ର ଚଳାଇବାକୁ ଆମେରିକା ସାହାଯ୍ୟ କରିବ। ଭବିଷ୍ୟତରେ ଇରାନ ଉପରେ କୌଣସି ଆକ୍ରମଣ କରାଯିବ ନାହିଁ ବୋଲି ଆମେରିକା ପ୍ରତିଶ୍ରୁତି ଦେବ। କେବଳ ଏତିକି ନୁହେଁ, ଆମେରିକା ମଧ୍ୟପ୍ରାଚ୍ୟରୁ ନିଜର ପ୍ରାୟ 50,000 ସୈନ୍ୟକୁ ହଟାଇବା ନେଇ ବିଚାର କରିପାରେ। ବର୍ତ୍ତମାନ ଆଲୋଚନା ପାଇଁ ଟ୍ରମ୍ପ ଇରାନର ତୈଳ ଓ ଶକ୍ତି କେନ୍ଦ୍ର ଉପରେ ହେବାକୁ ଥିବା ଆକ୍ରମଣକୁ 5 ଦିନ ପାଇଁ ସ୍ଥଗିତ ରଖିଛନ୍ତି। ଇରାନ ଏହି ଆଲୋଚନା ଖବରକୁ ମିଛ ବୋଲି କହୁଥିଲେ ମଧ୍ୟ ସେମାନେ ପ୍ରସ୍ତାବ ଉପରେ ବିଚାର କରୁଥିବା ଜଣାପଡ଼ିଛି। ସେପଟେ ଇସ୍ରାଏଲ ଏହି ଚୁକ୍ତିକୁ ନେଇ ସନ୍ଦେହରେ ଅଛି। ସେମାନେ ଭୟ କରୁଛନ୍ତି ଯେ ଇରାନ ସମ୍ପୂର୍ଣ୍ଣ ନିରସ୍ତ୍ର ନହେଲେ ଏହି ଶାନ୍ତି ସ୍ଥାୟୀ ହେବ ନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏହି ଯୁଦ୍ଧର ଘମାଘୋଟ ଭିତରେ ଆମେରିକା ଏବଂ ଇରାନର ଯୁଦ୍ଧ ମଧ୍ୟରେ ଟ୍ରମ୍ପ ଯେଉଁ 15 ପଏଣ୍ଟ ଶାନ୍ତି ଯୋଜନା ପାଇଁ ପ୍ରସ୍ତୁତ କରୁଛନ୍ତି, ଇଏ ଶାନ୍ତି ଯୋଜନା ବା ଶାନ୍ତି ଆଲୋଚନା, ଇଏ 15 ପଏଣ୍ଟକୁ କ'ଣ ଇରାନ ସାର୍ ଗ୍ରହଣ କରିବ?
ଦେଖନ୍ତୁ, ଏଇ ଯୋଉ 15 ପଏଣ୍ଟ ପିସ୍ ପ୍ଲାନ୍ ଗତ ବର୍ଷ ମେ ମାସରେ ମଧ୍ୟ ପ୍ରେଜେଣ୍ଟ କରିଥିଲା ଆମେରିକା ଏବଂ ସେଇଥିରେ କିଛି ରାଜିନାମା ହେଇପାରିନଥିଲା। କାରଣ ଏଇ ଯୋଉ 15 ପଏଣ୍ଟ ଯୋଉ ପିସ୍ ପ୍ଲାନ୍ ଅଛି, ଏଥିରେ କଣ ବହୁତ ବଡ ଫ୍ଲ ଅଛି ଯେ ଇରାନକୁ କମ୍ପ୍ଲିଟଲି ସେମାନେ ନିରସ୍ତ୍ର କରିବା ପାଇଁ ଚାହୁଁଛନ୍ତି, ଆଉ କିନ୍ତୁ ଯୋଉ ଇଣ୍ଟରନ୍ୟାସନାଲ ଫିନାନ୍ସିଆଲ ରେଷ୍ଟ୍ରିକ୍ସନ୍ସ ଅଛି, ତାଙ୍କର ସାଙ୍କସନ୍ସ ଅଛି, ତାକୁ ସେମାନେ ହଟାଇବା ବଦଳରେ ଏଇଟା they are asking big pound of flesh from Iran, and Iran may not agree with it. And ଗତ ମେ ମାସରେ ଯୋଉ ମାନେ ମିଟିଂ ହେଇଥିଲା, ଜଏଣ୍ଟ ମିଟିଂ ବା ଯୋଉ ପିସ୍ ମିଟିଂ ହେଇଥିଲା, ସେଥିରେ ବି ସେମାନେ ମନା କରିଦେଇଥିଲେ। ତ ବର୍ତ୍ତମାନ ସମୟରେ ସେମାନେ ଗୋଟେ ମାସ ପାଇଁ ଏ ଚୁକ୍ତିଟାକୁ, ମାନେ ଗୋଟେ ମାସ ଟାଇମ ଦେଉଛନ୍ତି ଯେ ଏଇ ଚୁକ୍ତିଟା ଉପରେ ଡିସ୍କସନ କରିବା ପାଇଁ। ସୋ ମତେ ଲାଗୁଛି ଏଇ ପ୍ଲାନରେ ଏବଂ କିଛି କିଛି ଖବର ମିଳୁଛି ଯେ ଇସ୍ରାଏଲ ଏଥିରେ ବି ରାଜି ନାହିଁ, କାରଣ ଇସ୍ରାଏଲ ଯୁଦ୍ଧଟାକୁ ଶେଷ ପର୍ଯ୍ୟନ୍ତ ନେବା ପାଇଁ ଚାହୁଁଛି। ଆଉ ଏଥିରେ ପ୍ରୋବ୍ଲେମ, ସବୁଠୁ ବେଶୀ ପ୍ରୋବ୍ଲେମ କିଏ ଫେସ୍ କରୁଛି ନା ଆମେରିକା ଫେସ୍ କରୁଛି। କାରଣ ତାର ଆମେରିକାର ଯୋଉମାନେ ଫ୍ରେଣ୍ଡସ୍ ଅଛନ୍ତି ମିଡିଲ ଇଷ୍ଟରେ, ସେମାନଙ୍କ ଉପରେ ବହୁତ ଆକ୍ରମଣ ହଉଛି, ସେମାନେ ବି ପ୍ରେସର କରୁଛନ୍ତି। ଏଇ ଦୃଷ୍ଟିରୁ ଦେଖିଲେ ଏଇଟା ଦେଖନ୍ତୁ, ଶାନ୍ତି ବାର୍ତ୍ତା ଆବଶ୍ୟକ, କାରଣ ମଧ୍ୟପ୍ରାଚ୍ୟରେ ଶାନ୍ତିର ଆବଶ୍ୟକତା ବହୁତ ଅଧିକ ଅଛି। କାରଣ ଏଥିରେ ୱାର୍ଲଡର ଟ୍ରେଡ ଆଫେକ୍ଟ ହଉଛି, ୱାର୍ଲଡର ଅଏଲ ଟ୍ରେଡ ମଧ୍ୟ ଆଫେକ୍ଟ ହଉଛି। ବହୁତ ଦେଶ, ପାଖାପାଖି 15ଟି ଦେଶରେ ତୈଳ ସମସ୍ୟା ବହୁତ ଗଭୀର ହେଇଗଲାଣି। ସମସ୍ତେ ସେଠି ରେଷ୍ଟ୍ରିକ୍ସନ କଲେଣି, ପ୍ରାଇସ୍ ବଢେଇଲେଣି। ଏଇ ଦୃଷ୍ଟିରୁ ଦେଖିଲେ ଶାନ୍ତିକୁ ଗୋଟେ ଚାନ୍ସ ମିଳିବା ଦରକାର। କିନ୍ତୁ ଇଏ ଯୋଉ ରିଜିଡିଟି ଅଛି, ଏଇ ଯୋଉ 15ଟା ଯୋଉ ପ୍ଲାନ ର, ଯୋଉ 15 ପଏଣ୍ଟ ପ୍ଲାନ, ବହୁତ ବଡ ଅଧିକାଂଶ ପଏଣ୍ଟରେ ରିଜିଡିଟି ବହୁତ ଅଛି। କାରଣ ଇରାନ କେବେ ସ୍ୱୀକାର କରିବ ନାହିଁ ଯେ ମୋର ନ୍ୟୁକ୍ଲିୟର ଯୋଉ ବିଶୋଧିତ ନ୍ୟୁକ୍ଲିୟର ଏନର୍ଜି ଅଛି, ୟୁରାନିୟମ ଅଛି, ତାକୁ ଦବା ପାଇଁ ବା ସ୍ଥାନାନ୍ତରିତ କରିବା ପାଇଁ। ସେଇଭଳିଆ ସେମାନେ ଅନ୍ୟ କୌଣସି ପଏଣ୍ଟରେ ବି ରାଜି ହେବେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ମତେ ଏଇଟା ଆର ସକ୍ସେସ ମିଳିବା ପାଇଁ ମାନେ ମତେ ବହୁତ ମାନେ ଲାଗୁଛି ଯେ ଏଟା ହେଇପାରିବ ନାହିଁ। So somebody has to come down a little. Iran ତା ରିଜିଡିଟିରୁ ତଳକୁ ଖସିବା ଦରକାର, ଆଉ ଆମେରିକା ମଧ୍ୟ ଏଇ ପଏଣ୍ଟରେ କିଛି ନା କିଛି ଡାଇଲ୍ୟୁସନ କରିବା ପାଇଁ ପଡିବ, ଯଦି ଆମେ ଗୋଟେ ମିଡିଲ ପଏଣ୍ଟରେ ଆସିକି ମାନେ ଏଇ ସନ୍ଧିଟାକୁ ମାନେ କଣ କରିବା, ଆକ୍ସେପ୍ଟେବଲ କରିବା।
ଆଜ୍ଞା।
ବିଲକୁଲ ସାର୍, ବର୍ତ୍ତମାନ ସ୍ଥିତି ଯେଉଁଭଳି ଭାବରେ ରହିଛି, ଯଦିଓ 15 ସୂତ୍ର ଟ୍ରମ୍ପ ଦେଉଛନ୍ତି, ତଥାପି ବର୍ତ୍ତମାନ ସ୍ଥିତିରେ ଇରାନ କିନ୍ତୁ ରାଜି ହେଲା ଭଳି କାହିଁ ଲାଗୁନି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।